ନର୍ସ, ଯୋଉ ଡକ୍ଟର, ଯୋଉ ନର୍ସ ଏବେ ଯୋଉ ଆସିକି କହିଛନ୍ତି, ଯୋଉ ଆସିକି କରିଛନ୍ତି ନାଟକ, ଯୋଉ ଛୁଆକୁ ମାରିଦେଲେ, ଗୋଟେ ମାଠୁ ମା ଛେଉଣ୍ଡ କରିଦେଲେ, ସେଇ ଡକ୍ଟର ନର୍ସକୁ ଡାକିକି ଆଣନ୍ତୁ। ସମସ୍ତ ପେସେଣ୍ଟ ଭଲ ହୁଅନ୍ତୁ, ଆମର ବି ଶୁଭକାମନା, ଆମର ବି ମନୋକାମନା ଅଛି ସମସ୍ତେ ଭଲ ହୁଅନ୍ତୁ।
ମାରସ୍ତା ଚାଳୁଛି, କିନ୍ତୁ ଅନ୍ୟ ପେସେଣ୍ଟ ବି ହଇରାଣ ହେଉଛନ୍ତି ନା।
ସବୁ
50 ଲକ୍ଷ
କ୍ଷତିପୂରଣ ଦେଇକି ବି ଡକ୍ଟର ଆସିବ, ନର୍ସ ଆସିବ, ଏଇ ଆଗକୁ ସାମ୍ନାକୁ ଆସୁ, ନହେଲେ ହଙ୍ଗାମା ହବ ମାନେ ହବ।
ହଙ୍ଗାମା
ଆଜି
କରିସାରିଲେଣି ନା।
ଆହୁରି ହବ, ଛାଡ଼ିବୁ ନାହିଁ।
ଲଢ଼େଇ ହବ, ଲଢ଼େଇ ହବ। ଗୁଣ୍ଡାରାଜ ହଉଛି ଆଜ୍ଞା, 6 ନମ୍ବର ଗୁଣ୍ଡାରାଜ କରୁଛନ୍ତି ଆଜ୍ଞା। ନାଇଁ, ଆମେ ଆଜ୍ଞା ରୋଡ ବ୍ଲକ୍ କରିଛୁ। ଆମ ପିଲା ଗୋଟେ ସେନ୍ସ ହେଇଯାଇଛି, ଆମେ ମେଡିକାଲ ନେଇକି ଯାଇଛୁ, ସିକ୍ୟୁରିଟି ଆମକୁ ବାଡ଼ଉଛନ୍ତି ଆଜ୍ଞା। ଆମ ପିଲାର ମୁହଁ ହାତ ଫଟେଇ ଦେଇଛନ୍ତି ସିକ୍ୟୁରିଟି ମାରିକି। କ'ଣ ପାଇଁ? ଆମେ ତ ଆଜ୍ଞା କିଛି ବାଡ଼େଇନୁ କାହାକୁ ନା।
ଦୟାକରି ବାହାର କରନ୍ତୁ, ଅନ୍ୟ ପେସେଣ୍ଟ ଅଛନ୍ତି, ଅନ୍ୟ ମା ଭଉଣୀଙ୍କ ପେସେଣ୍ଟ, ତ ଦୟାକରି ଆପଣ ବାହାରକୁ ଆସନ୍ତୁ। ଆପଣ ରିକ୍ୱେଷ୍ଟ।
ଦେଖନ୍ତୁ, ଜଣେ ଆସି ବୁଝାସୁଝା କରୁଛନ୍ତି, ଜଣେ ପେସେଣ୍ଟ ନେଇକି ଆସୁଛନ୍ତି, ଜଣେ ବୁଝାସୁଝା। ଭାଇ, ଆପଣ ବୁଝାସୁଝା କରୁଛନ୍ତି ଯେ ଏମର୍ଜେନ୍ସି ସାମ୍ନାରେ
ଦେଖନ୍ତୁ, ଏଠି ସମସ୍ତଙ୍କର ମା ଭଉଣୀ ଭାଇମାନେ ପେସେଣ୍ଟ ପାଇଁ ଆଉଛନ୍ତି। ମାନୁଛି ଗୋଟେ ଛୋଟ ଭୁଲଟେ ହେଇଛି, କିନ୍ତୁ କିଛି ଲୋକ ତାକୁ ହିଂସା ପ୍ରତି ଉସ୍କଉଛନ୍ତି, ଲୋକଙ୍କୁ ଭଙ୍ଗାରୁଜା ବି କଲେଣି। ସିକ୍ୟୁରିଟି ଭାଇମାନେ, ମାନୁଛି ସିକ୍ୟୁରିଟି ଭାଇମାନେ ରାଗି କିଏ କ'ଣ ହାତ ଉଠେଇଛନ୍ତି ତାଙ୍କୁ। ତ ଦୟାକରି ମା ଆପଣ ବାହାରକୁ ଆସନ୍ତୁ।
ସିକ୍ୟୁରିଟି ପାଇଁ
ପୋଲିସ ପ୍ରୋଟେକ୍ସନ ଦିଅନ୍ତୁ, ସିକ୍ୟୁରିଟି ମାନଙ୍କୁ ଟିକେ ଇଏ କରନ୍ତୁ।
ଯେଉଁ ରୋଗୀଙ୍କ ସମ୍ପର୍କୀୟମାନେ ଆସିଛନ୍ତି ସେମାନେ ମଧ୍ୟ ଗୁହାରି କରୁଛନ୍ତି, କାହିଁକିନା ଇଏ କ୍ୟାପିଟାଲ ହସ୍ପିଟାଲ ଏମର୍ଜେନ୍ସି ସାମ୍ନାର ଦୃଶ୍ୟ। 24 ଘଣ୍ଟିଆ ଏଠି ସେବା ମିଳେ ଏବଂ ସେଇ ଜାଗାରେ ବର୍ତ୍ତମାନ ଅଟୋ ଚାଳକ ଅର୍ଥାତ ଆନ୍ଦୋଳନକାରୀମାନେ ପୁରା ଘେରି ଯାଇଛନ୍ତି, ପେସେଣ୍ଟ ଯିବା ଆସିବା କରିପାରୁନାହାନ୍ତି, ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଧସେଇ ପଶିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ହସ୍ପିଟାଲ ଭିତରକୁ। ଯଦି ଦେଖିବା, ହସ୍ପିଟାଲ ଚାରିପଟେ ବର୍ତ୍ତମାନ ପୁରା ଧସେଇ ହେଇକି ରହିଛନ୍ତି ଏବଂ ଅନ୍ୟପଟେ ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟମାନେ ଅଛନ୍ତି ସେମାନେ ମଧ୍ୟ ଗୋଟେ ପଟେ ଭୟଭୀତ ହେଇକି ରହିଛନ୍ତି ଯେ ତାଙ୍କର କିଛି କ୍ଷୟକ୍ଷତି ନେଇଯାଏ, କାହିଁକିନା ଭଙ୍ଗାରୁଜା ଭଳି ପରିସ୍ଥିତି, ଚାପା ଉତ୍ତେଜନା। ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଯଦି କହିବା, ଯେତେବେଳେ ରାସ୍ତା ଅବରୋଧ କରାଯାଇଥିଲା ପୋଲିସ ସେ ସମୟ ତାଙ୍କୁ ବୁଝାସୁଝା କରିକି ଉଠେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଥରେ ରାସ୍ତା ଅବରୋଧ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଇଏ ହେଉଛି ଦୃଶ୍ୟ। ବର୍ତ୍ତମାନ କ୍ୟାପିଟାଲ ପୋଲିସ ପହଞ୍ଚିଛି, ଗୋଟେ ପଟେ ଅଫିସରମାନେ ପହଞ୍ଚିଛନ୍ତି, ବୁଝାସୁଝା ମଧ୍ୟ କରୁଛନ୍ତି ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ କୁହାଯାଉଛି ବର୍ତ୍ତମାନ ନିୟୋଜିତ ହେଇସାରିଲେଣି ଏ ଯେଉଁ ଅପ୍ରୀତିକର ପରିସ୍ଥିତିକୁ ବୁଝାସୁଝା କରିବା ପାଇଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁମାନେ ରୋଗୀ ଅଛନ୍ତି, ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ତାଙ୍କୁ କେବଳ ରହିବା ପାଇଁ କୁହାଯାଉଛି ଏବଂ ଅନ୍ୟପଟେ ବୁଝାସୁଝା କରାଯାଉଛି। କିନ୍ତୁ ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣାରେ ବର୍ତ୍ତମାନ ଆକ୍ସନ ମୁଡକୁ ଆସିଛି ପୋଲିସ ଏବଂ ବୁଝାସୁଝା ଗୋଟେ ପଟେ କରୁଛି, ଭଙ୍ଗାରୁଜା ଆରମ୍ଭ ହୋଇଛି, ଅପ୍ରୀତିକର ପରିସ୍ଥିତି ଉପୁଜିଛି ଏବଂ ପୋଲିସ ପୁରା ମୁତୟନ ହେଇଯାଇଛନ୍ତି ହସ୍ପିଟାଲ ପରିସରରେ, ପୁରା ପୋଲିସ ଛାଉଣି କ୍ୟାପିଟାଲ ହସ୍ପିଟାଲ ଭିତରେ, କେହି ଯେମିତି ଆଉ ଭିତରକୁ ପଶି ପାରିବେନି, ଗଣ୍ଡଗୋଳ କରିପାରିବେନି। ସ୍ୱାଭାବିକ ଯେମିତି ରୋଗୀ ଚିକିତ୍ସା ହୁଏ, ସ୍ୱାଭାବିକ ରୋଗୀ ଚିକିତ୍ସା ହେବାର ଆବଶ୍ୟକତା ରହିଛି ଏବଂ ତାକୁ ନେଇ ଗୋଟେ ପଟେ ତାଙ୍କର ଯେଉଁ ରହିଛନ୍ତି ପରିବାର ଲୋକକୁ ପୋଲିସ ନେଇ ବୁଝାସୁଝା କରୁଛି ଏବଂ ବୁଝାସୁଝା କରିବା ପରେ କ'ଣ ନିଷ୍ପତ୍ତି ହେବ ତାକୁ ହିଁ ନଜର ରହିବ। ଏ ପୁଣି ଥରେ ଆଜ୍ଞା, ପୁଣି ଆପଣମାନେ
ଦିଟାକୁ ରଖିଦେଇଛନ୍ତି ସିକ୍ୟୁରିଟି ବାଲା, ସେ ରୁମ୍ରେ କ'ଣ ଲୁଚେଇ ରଖିଛନ୍ତି। ହଁ,
ରଖିଛନ୍ତି ଭିତରେ ସିକ୍ୟୁରିଟି ବାଲା। ସିକ୍ୟୁରିଟି ବର୍ତ୍ତମାନ ଆମର ଗୋଟେ ପିଲା ସେନ୍ସଲେସ୍ ହେଇଥିଲା, ତାଙ୍କୁ ଆଣିକି ଆସିଲୁ କାଜୁଆଲିଟିକି। ସିକ୍ୟୁରିଟି ଭାଇ ଏଠି ବାଡ଼େଇ ତାକୁ ଆମ 2 ଜଣ ପିଲାଙ୍କର ଆଖି ଗୋଟାର ନାକ ଫଟେଇ ଦେଇଛନ୍ତି। ତ ଆମେ କ'ଣ କରିବୁ? ଆକ୍ସନ୍ ନେବୁ ନା ନାହିଁ?
କିନ୍ତୁ ଅନ୍ୟ ପେସେଣ୍ଟ
ଭାଇ, ଅନ୍ୟ ପେସେଣ୍ଟ ହଇରାଣ ହେଉଛନ୍ତି ଆଜି ଗୋଟେ ଦିନ ଭାଇ, ଆମେ ବି ହଇରାଣ ହେଇଛୁ ନା। ସିକ୍ୟୁରିଟି ଭାଇଙ୍କ ସକାଶେ ଆଜି ପେସେଣ୍ଟ ମାନେ ହଇରାଣ ହେଉଛନ୍ତି। ଯଦି ସେମାନେ ଠିକରେ ଲିଗାଲିରେ ଥାନ୍ତେ ତ ଆରାମସେ ସବୁ ସମାଧାନ ହେଇପାରିଥାନ୍ତା। ତ ସେମାନେ କାହିଁ ଆକ୍ସନ୍ ନେଉଥିଲେ ଆମ ଉପରେ?
ସମାଧାନ ନ ହେବ ଆମେ ଫେଣ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ସକାଳ 6ଟାରୁ ଏଠି ସମାଧାନ ପାଇଁ ବସିଛୁ। ଅଧଘଣ୍ଟା ଭିତରେ ଯଦି ସମାଧାନ ନ ହେବ ଫେଣ ରାଜରାସ୍ତାକୁ ଆଉଥରେ ଓହ୍ଲେଇବୁ।
ଓକେ, ନିଶ୍ଚିତ ଭାବରେ ଆପଣ ଇଏ ଯେଉଁ ଘଟଣା ଗୋଟେ ପଟେ ଯେଉଁ ଆନ୍ଦୋଳନକାରୀ ସିକ୍ୟୁରିଟି ଭିତରକୁ ମୁହାଁମୁହିଁ ପରିସ୍ଥିତି ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଘଟଣା କ୍ୟାପିଟାଲ ହସ୍ପିଟାଲ ଯେଉଁ ସିକ୍ୟୁରିଟି ମାନେ ରହିଛନ୍ତି ତା ଭିତରକୁ ଛାଡ଼ି ନଥିଲେ ଏବଂ ମାଡ଼ ମାରିବାର ଅଭିଯୋଗ କରୁଛନ୍ତି। କିନ୍ତୁ ବାସ୍ତବରେ ତ ଘଟଣା ଘଟିଲା, କିନ୍ତୁ ଏ ଆନ୍ଦୋଳନକାରୀମାନଙ୍କ ପାଇଁ ଅନ୍ୟ ପେସେଣ୍ଟ ମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ଚିକିତ୍ସାର ଅବହେଳା ବର୍ତ୍ତମାନ ଚିକିତ୍ସା ଅବହେଳାର ମଧ୍ୟ ଚାଲିଛି। ଆପଣ ଦେଖୁଛନ୍ତି ଏମର୍ଜେନ୍ସି ସାମ୍ନାରେ ଗୋଟେ ପଟେ ପୋଲିସ ମଧ୍ୟ ପହଞ୍ଚିଛି, ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କୌଣସି ପ୍ରକାର ସଫଳ ହେଇପାରୁନାହାନ୍ତି।